ସୀମାରେ ମାତିଛନ୍ତି ଧାନ ଦଲାଲ। ଓଡ଼ିଶା ମଣ୍ଡିରେ ବିକ୍ରି ହେଉଛି ପଶ୍ଚିମବଙ୍ଗ ଧାନ। ଅଧିକ ଦାମ ଯୋଗୁଁ ପଶ୍ଚିମବଙ୍ଗରୁ ଧାନ ଆଣି ଚୋରାରେ ଓଡ଼ିଶା ମଣ୍ଡିରେ ବିକ୍ରି କରୁଛନ୍ତି ମାଫିଆ। ଏଥିରେ ରୋକ୍ ଲଗାଇବାକୁ ପଶ୍ଚିମବଙ୍ଗ ସୀମାନ୍ତରେ ଚାଲିଛି ଧରପଗଡ଼। ଗତକାଲି ଆମ୍ବଳିଅଠା ଛକରେ ରେଡ୍ କରି ଗୋଟିଏ ଟ୍ରକ୍ ସହିତ ୨୪୯ କୁଇଣ୍ଟାଲରୁ ଅଧିକ ଧାନ ଜବତ କରିଛି ବାଲେଶ୍ବର ଯୋଗାଣ ବିଭାଗ। ଟ୍ରକ୍ଟିର କାଗଜପତ୍ର ଠିକ୍ ନଥିବାରୁ ସିଜ୍ କରାଯାଇଛି। ଆଗକୁ ମଧ୍ୟ ଏହିଭଳି ଭାବେ ଜୋରଦାର ଚଢ଼ାଉ ହେବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ଅଛି ବର୍ଡର ଏରିଆ, ୱେଷ୍ଟବେଙ୍ଗଲ ବର୍ଡର ଅଛି। ତେଣୁ ଆମର ତିନିଟା camera mounted vehicle border point ଗୁଡ଼ାରେ ସବୁ ଲାଗିଛି। କାଳେ ଯଦି ବାହାରୁ କୌଣସି ଧାନ ଆସୁଥିବ। ଆମର ଯେହେତୁ ମଣ୍ଡି ଚାଲିଛି ଏଠି, ଆମର ଗଭର୍ଣ୍ଣମେଣ୍ଟ ବୋନସ୍ ଦଉଛନ୍ତି ବା ଇନପୁଟ ସବସିଡି ଆସିଷ୍ଟାନ୍ସ ଦଉଛନ୍ତି, 3100 ଟଙ୍କା ଅଛି। ତେଣୁ ପଡ଼ୋଶୀ ୱେଷ୍ଟବେଙ୍ଗଲରୁ ଧାନ ଆସି ଆମର ଏଇଠି ବିକ୍ରି ହେବାର ଆଶଙ୍କା କରୁଥିଲୁ। ଆମେ ସେଇ ଯୋଉ ବଡ ଟ୍ରକରେ, ଏଇ ଯୋଉ ଟ୍ରକ୍ ଦେଖୁଛନ୍ତି ଆପଣ, ସେଇଠି 570 ପଲିଥିନ୍ ବସ୍ତାରେ ଆମେ 284 କୁଇଣ୍ଟାଲ ଧାନ ସିଜ୍ କରୁଛୁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.